ନଥିଲା, ତାହା 3 ମାସରେ ହୋଇଛି। ବଦଳି ଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଜ ଗାଁ ରାଇକଳାର ଚିତ୍ର। ରାସ୍ତା, ଆଲୋକୀକରଣ, ପିଇବା ପାଣି, ପରିମଳ ଆଦିର ସୁବନ୍ଦୋବସ୍ତ ହୋଇଛି। କେବଳ ରୂପରେଖ ବଦଳିନି, ବରଂ ଗାଁ ଲୋକଙ୍କୁ 24 ଘଣ୍ଟିଆ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉଛି।
ଆଜ୍ଞା ମୁଖ୍ୟମନ୍ତ୍ରୀ ସାର୍, ଆପଣଙ୍କ ରାସ୍ତା ତ ହେଇଗଲା, ଆମ ରାସ୍ତା ଟିକେ ଦେଖନ୍ତୁ।
ଆପଣ ନିଜେ କୁହନ୍ତୁ, ଏଇ ଜାଗାରେ ଯଦି ଗାଡ଼ି ଫସିଯିବ, ଏଠି ଯଦି ଗାଡ଼ି ପଶିଯିବ, ଏଠି ମୋତେ ଓହ୍ଲେଇକି ପେଲିବା ପାଇଁ ପଡ଼ିବ। ମୁଁ ବି ସାଇକେଲ ଆସିଛି। ଆଉ ଆପଣ ଦେଖନ୍ତୁ, ଏଠି ଯଦି ଗାଡ଼ି ପଶିଯିବ କେମିତି ବାହାରିବ ଏଠୁ? ଆପଣ ଦେଖିବା ପାଇଁ ଚାହିଁବେ, ଏଠି କେତେ ଖାଲ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ରାସ୍ତା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାଗୁଲି ଗ୍ରାମ।
ଆମ ଗାଁ କ'ଣ, ପ୍ରତ୍ୟେକଟି ଗାଁରେ ଯେଉଁ ଯେଉଁ ଗାଁରେ ରାସ୍ତା ହେଇନି, ଲାଇଟ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଯଦି ଆପଣ ନଜର ଦେଇଥାନ୍ତେ ତାହେଲେ ଭଲ ହୁଅନ୍ତା। ଆମେ ମାନେ ସମସ୍ତେ ଖୁସି ହେଇଥାନ୍ତୁ। ବାକି ଆପଣ ତ ସମଝଦାର ଅଛନ୍ତି, ସବୁଆଡ଼େ ଟିକେ ନଜର ପକା।